ଓ ରାଇତା ଝିଲଝିଲ ନାଇଁ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। Welcome to PD blogger. ଦେଖନ୍ତୁ କୋଉ ଭଳିଆ ପାଗ ଆଜି କରିଛି, ବର୍ଷା ବି ଝିପିଝିପି ପକାଉଛି। Good morning. ଦେଖନ୍ତୁ, କାଲି ରାତିରୁ ବର୍ଷା ପକେଇକି କୋଉ ଭଳିଆ ପାଗଟା କରିଛି ଦେଖିଲେ।
ଗୁଡ୍ ମର୍ଣ୍ଣିଂ ଗାଇସ୍।
ଇଏ ହେଉଛି ଆମ କୁନା।
ଫୁଲ ତୋଳିବା ପାଇଁ ଆସିଥିଲି।
ଦେଖନ୍ତୁ, କାଲି ବର୍ଷା ପକେଇକି
ପବନ ବି ବହୁତ ଜୋରେ ହେଇଛି।
ପବନ ହେଇକି ଦେଖନ୍ତୁ କୋଉ ଭଳିଆ ଭଙ୍ଗାରୁଜା ହେଇଛି, ପୁରା ଶୋଇ ପଡ଼ିଛି ଟିଣ।
ଟିଣକୁ ଟିକେ ନିଦ ଆସିଗଲାଣି।
ଯେଉଁଭଳିଆ ପାଗ, ପୁରା ଖତରନାକ ପାଗ କରିଛି ଆଜି। ଦେଖନ୍ତୁ, ପୁଣି ବି ଝିପି ଝିପି ବର୍ଷା ପକଉଛି। ବାପା ବି ତାଙ୍କ ଡ୍ୟୁଟି ବାହାରିଲେ। ସବୁ ନିତ୍ୟକ୍ରମ ସମସ୍ତେ କରୁଛନ୍ତି, ନିଜ ନିଜ ନିତ୍ୟକର୍ମ କରୁଛନ୍ତି। ଦାଳ। ଏଇଠି କୁନା ତାଙ୍କ ଠାକୁରଙ୍କ ବାସନ ମଜାମଜି କରୁଛି। ବାପା ବି ତାଙ୍କର ଡ୍ୟୁଟି ବାହାରିଲା। ଏଇଠି ଦେଖନ୍ତୁ, ଦାଣ୍ଡରେ ବର୍ଷା ପକେଇ କୋଉ ଭଳିଆ ଅବସ୍ଥା ହେଇଛି। ଏଇଠି ହେଉଛି ରାକେଶ, ଏବେ ଶୋଇକି ଉଠିଲା। ଏଇଠି କୁନାର ଆଉ ମାମାଙ୍କର ବସି ସିରିଏଲ ଦେଖୁଛନ୍ତି। ଆଜିକାଲି ସମସ୍ତଙ୍କୁ ସିରିଏଲ ବାୟା କଲା, ଆଉ ଛୋଟ ପିଲାଙ୍କୁ ବି ସିରିଏଲ ବାୟା କରିଛି। ଆଉ ଏଇଠି ବସିକି ସବୁ ମା ମଙ୍ଗଳାଙ୍କ କତିକି ଯିବେ ବୋଲି ପ୍ଲାନିଂ ଚାଲିଛି। ଟିକେ ହାଇ କରିଦିଅ, ହାଇ କରିଦଉନ। ଆପଣମାନେ ଏଇ ଘରଟା ଦେଖନ୍ତୁ। ଏ ଘର ହେଉଛି ଆଗରୁ ରାଇସ୍ ମିଲ୍ ଥିଲା, ଇଏ ଏବେ ବନ୍ଦ ହେଇକି ପଡ଼ିଛି। ଦେଖନ୍ତୁ, ପୁରା ଭୂତ କୋଠି ଭଳିଆ ଦେଖାଯାଉଛି। ଆମ କ୍ଲବ ଘର ଯୋଉ ଏକ୍ସରସାଇଜ ପାଇଁ ଜିନିଷ ଆସି ଥୁଆ ହେଇଛି, ତାକୁ ସବୁ ଏଠି ସବୁ ଲଗା ହବ। ଏଠି ସବୁ ଲଗା ହବ ଏକ୍ସରସାଇଜ ଜିନିଷ। ପୁରା କାଦୁଅ ହେଇଯାଇଛି, ବର୍ଷା ବି ଏବେ ବି ଝିପି ଝିପି ପକଉଛି। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ପଳେଇ ଆସିଲି, ଆଉ ଖାଇବା ପିଇବା ସରିଯାଇଛି। ଦେଖିବା କୁନା କ'ଣ ଏଇଠି ମନ ଦୁଃଖ କରି ବଇଛି। କୁନା, କୁନା, ଏଇ କ'ଣ ହେଇଛି କିରେ କୁନା? କହୁନୁ କ'ଣ ହେଇଛି, କହୁନୁ, କହ, ବ୍ଲଗରେ କହ, କିଛି ହବନି, କହ, କହୁନୁ। ହେଁ, କ'ଣ ପାଠ ଭୁଲ କରିଥିବୁ ମାଡ଼ ଖାଇଥିବୁ? ହେଁ, କେବେ ଗୁରୁଜନ ମାନେ କେବେ ଉଷୁମାଣ୍ଡାରେ ପିଲାଙ୍କୁ ବାଡ଼େଇବେନି, ହେଲା? ଏତିକି ମନେ ରଖ। ପାଠ ଆସୁ କି ନ ଆସୁ, ଗୁରୁଙ୍କ ପାହାର ଯିଏ ଖାଇଛି ସେ ଦିନେ ନା ଦିନେ ବଡ଼ ମଣିଷ ହେଇଛି, ହେଲା?
ଚାଲ ଦେଖିବା ଆଜି ଭାଇଙ୍କ ଘର। ଭାବୁଛି ତ ଭଲ ହେଇଥିବ। ଏଇଟା କିଚେନ୍ ରୁମ୍।
ଏଇଟା କିଚେନ୍ ରୁମ୍। ଏଇଟା ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ତାହେଲେ ଏଇ ଘର ନେଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ବେଡରୁମ୍ ଘର, ଆଉ ଏଇଟା ବେଡରୁମ୍ ଘର, କମ୍ପାନୀ ଲୋକ ଚାହିଁଲେ ବି ନେଇପାରିବେ। ଆଉ ଏଇଟା ହେଉଛି ଠାକୁର ଘର। ଏଇଟା ଆଉ ଗୋଟେ ବେଡରୁମ୍ ଘର। ଆଉ ଏଇଟା ଆପଣଙ୍କୁ ମିଳିଯିବ, ଲମ୍ବା ହଲ୍ଟା ମିଳିଯିବ। ଯଦି ଯେଉଁ କମ୍ପାନୀ ଲୋକ ଚାହିଁବେ ରହିବାକୁ ତାହେଲେ ମୋତେ ୟୁଟ୍ୟୁବରେ କମେଣ୍ଟ କରିବେ, ଆଉ ମୁଁ କମେଣ୍ଟ ରିପ୍ଲାଏ ଦେବି, କଥାବାର୍ତ୍ତା ହେବା। ଆଉ ଚାହିଁଲେ ବି ଫ୍ୟାମିଲି ଲୋକ ବି ରହିପାରିବେ।
ଗାଇଜ୍, ଆଜି ମୋର ସ୍କୁଲ ନାହିଁ, ପରୀକ୍ଷା ସରିଥିବା ଛୁଟି ଅଛି। ଏବେ ରହିବ ଗୁରୁବାର ଶୁକ୍ରବାର ଆମର ଖାତା ଦେଖାଯିବ। ତାପରେ ଏପ୍ରିଲ 2ଠୁ ବନ୍ଦ ହେଇପାରେ ଟିକେ ବ୍ଲଗ୍, ଲୋକେଶ ଭାଇ ଏକା କରିବେ।
ନା, ମୁଁ ଯେତେବେଳେ ତୋରି ପାଖେ ମାନେ ହେଇଥିଲି, ଆମେ ସ୍କୁଲ ପଢୁଥିଲୁ ଗଣପତି ଶିଶୁ ବିଦ୍ୟା ମନ୍ଦିର।
ମୋର ତ ସେଇ ପାଖ ସ୍କୁଲ ନା, ଶ୍ରୀ ଅରବିନ୍ଦ କନ୍ୟାଙ୍କ ଶିକ୍ଷା କେନ୍ଦ୍ର।
ଶୁଣୁ, ଆମେ ପଢୁଥିଲୁ, ଆମେ ସାଙ୍ଗସାଥି ହେଇକି ବଣ୍ଟି, ମୁଁ ରାହୁଲ, ଏଇରା ସବୁ ସାଙ୍ଗସାଥି ହେଇଥିଲୁ।
ହଁ, ମୋର ବି ସାଙ୍ଗ ଅଛି।
ଏକା ସାଙ୍ଗେ ଏକା ସାଙ୍ଗରେ ପଞ୍ଚମ ଶ୍ରେଣୀ ପାସ୍ କରିକି ଷଷ୍ଠ ଶ୍ରେଣୀରେ ଗଲୁ NH high school, Paradip ମଧୁବନରେ ଅଛି।
ଶୁଭ, ଜଗା।
ତ ସେଇଠି ଗଲୁ। ସେଇଠି ଯାଇକି
ସେ ସ୍କୁଲ ଶୁଣିଛି, ହେଲେ କେବେ ପଢିନି। ସେ ସ୍କୁଲରେ ଆଡମିସନ ବି ହେଇନି।
ଆମେ ଯେତେବେଳେ ଶୁଣୁ ଶୁଣୁ, ଆମେ ଯେତେବେଳେ ଯାଇଥିଲୁ, ତୁ ଏବେ ସିନା ସ୍କୁଲ ବନ୍ଦ କରୁଛୁ, ଆମେ ଯେତେବେଳେ ଯାଇଥିଲୁ ଆମେ କହିଲୁ ହଁ, ସ୍କୁଲ ଲାଇଫଟା ଆସ, ମାନେ ବୋରିଂ ଲାଗୁଛି, ଆସିବାକୁ ଇଚ୍ଛା ହଉନି, ଇଏ ହଉନି।
ଭାବୁଛି ମୁଁ ଅଷ୍ଟମରେ ଆମର ତ ଏକ୍ଜାମ ସରିଲା।
ନା, ଏକ୍ଜାମ ସରିଲା। ଶୁଣୁ, ଆମେ ଯେତେବେଳେ ପଢୁଥିଲୁ, ବିଶ୍ୱାସ କରିବୁନି, ମାନେ କେତେ ମଜାମସ୍ତି ଚାଲିଛି। ଏବେ କିନ୍ତୁ ସେ ମଜାମସ୍ତି କାହିଁ? ମୁଁ ଏବେ ଅଷ୍ଟମରୁ ଉଠି ପଳେଇ ଆଇଲି, ସାଙ୍ଗସାଥିଙ୍କର କିଏ କୋଉଠି ଥିବେ। ଆଉ ମୁଁ ପୁଣି ନବମ ଦଶମ ହଷ୍ଟେଲରେ ପଢିଛି। ସେଇଟା ହଉଛି ମିସ୍ କରିବୁ ସ୍କୁଲ ଲାଇଫଟା କେମିତି କ'ଣ ଏନ୍ଜୟ କରିବା।
କଲେଜ ଗଲେ ମିସ୍ ହବ।
ସେଇଟା କଲେଜ ଗଲେ ମିସ୍ ହବ। ଘରେ ବି ଆମେ ଅଛୁ ଆସିକି, ମାନେ ସେଇଟା ବି ମିସ୍ କରୁଛୁ ସ୍କୁଲ ଲାଇଫ କେତେ କ'ଣ।
ସେତେବେଳେ ଆମ୍ବ ବି ଚୋରିକି ଅଲରେଡି ଖାଉଥିବୁ।
ସ୍କୁଲ ଲାଇଫରେ କେତେ କ'ଣ ମଜାମସ୍ତି ହେଇଛି ନା ସାଙ୍ଗମାନେ?
ଆପଣ କମେଣ୍ଟ କରିବେ କାହାର କେମିତି କ'ଣ ଘଟିଥିଲା।
ଦେଖନ୍ତୁ, ଏତେ ଦିନ ପରେ ମୋ ସାଙ୍ଗ ଆସିଛି।
ଆଜି ଯୋଉ କହୁଥିଲେ ସ୍କୁଲ ସାଙ୍ଗ ଗଣପତିର।
ଇଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ। ଅନା ଟିକେ ଇଆଡ଼େ ଅନା, ହାଇ ଟିକେ କରିଦେ।
ମୁକେଶ ଭାଇ ଆଜି କ୍ଲାସ୍ ନ ଯାଇକି ପାଠ ଲେଖୁଛନ୍ତି ତାଙ୍କ ସାଙ୍ଗ ପାଖରୁ ଫଟୋ ଉଠେଇକି ଆଣିକି। ଦେଖିବା ଚାଲ କ'ଣ ପାଠ ଲେଖୁଛନ୍ତି। କ'ଣ ଟିକେ କୁହନ୍ତୁ, କ'ଣ ଲେଖୁଛନ୍ତି? ମୁଁ ଜାଣିପାରିଲିନି। କହୁନାହାନ୍ତି ଲୋକେଶ ଭାଇ।
ଜାଣିପାରିଲୁନି କ'ଣ? ଏଇଟା ହଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ କମ୍ପ୍ୟୁଟର। କହିଦେଲୁ, କହିଦେଲୁ ଓ ରାଇତା ଝିଲଝିଲ ନାଇଁ।
ଦେଖନ୍ତୁ କେତେ କମେଡି କରିଛି ଏ ପିଲାଟି।
ଇଏ ଗୋଟେ ପିଲା ଜେଲକୁ ଯାଇଛି, ଜେଲ ଭିତରେ ପଇସା ଗଣୁଛି, କେତେ ସେ କାମ କରି ରୋଜଗାର କରିଛି।
ନାଇଁ, ଚୋରି କରିକି ପଇସା ଗଣୁଛି।
ଚୋରି କରି କଣ ପଇସା କମଉଛି?
ହଁ।
ଓହୋ, ଆଇଫୋନ ଧରିଛି ଦେଖନ୍ତୁ।
ପାଗଳା ହେଇଯାଇଛି ଟିକେ, ସେଇଥିପାଇଁ ପୋଲିସ ମାନେ ବାନ୍ଧିକି ତାକୁ ରାଞ୍ଚିରେ ପାଗଳା ହେଇକି ବୁଲୁଥିଲା, ତାକୁ ସେଇଥିପାଇଁ ଆଣିଛନ୍ତି ଭାରି, ଜେଲ୍ ଭିତରେ ରଖିଛନ୍ତି।
ଟିକେ ହାଇ କରିଦିଅନ୍ତୁ।
ଯାହା ହଉ, ଟିକେ ହାଇ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିବ
ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅନ୍ କରିଦେବେ। ବାଏ।